କେଉଁ କାରଣ, କେଉଁ ଉଦ୍ଦେଶ୍ୟରେ ଜଣାଇବେ?
ଆଜ୍ଞା, ମୋ ନାଁ ଅର୍ଜୁନ ଭତ୍ରା, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଜିଲ୍ଲା ସଭାପତି ତଥା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି। ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମର fake certificate case final order 7 ଗୋଟି ଆସିଥିଲା। 7 ଗୋଟିରୁ 2 ଗୋଟିକୁ ଫାଇନାଲ୍ ଡିସମିସ୍ କରିଦେଇଛନ୍ତି, ଅଶ୍ୱିନୀ ଭତ୍ରା ଏବଂ ସୁନୀଲ କୁମାର ଭତ୍ରା। ଆଉ 5 ଜଣ କେସ୍, ତନୁଜା କାର୍ତ୍ତିକ ଏବଂ ଅନ୍ୟାନ୍ୟ ଯେଉଁ କାର୍ତ୍ତିକର 5 ଜଣ କେସ୍ ଅଛି। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ଡିସମିସ୍ କରାଯାଉ। ଆଉ ଦୁଇଟା କେସ୍ ଯେଉଁ ଫାଇନାଲ୍ କରୁଛନ୍ତି, ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ରାଜେଶ ଜାନି, ଆମର ରାଜେଶ ଜାନି ଏବଂ ରାଜେଶ ଜାନି, ଆଉ ଜଣେ ତାଙ୍କ ଭଉଣୀ ବି ମଧ୍ୟ ଅଛନ୍ତି, ଏଏନ୍ଏମ୍ ଅଛନ୍ତି। ସେ ହେଉଛନ୍ତି ପ୍ରକୃତରେ ତାଙ୍କର ଟାଇଟଲ୍ ହେଉଛି ବାଘ। ସେ ଜାନି ଟାଇଟଲ୍ କରି ନିଜକୁ ରାଜେଶ ଜାନି କହି ଆମର ଯେତିକି ଆଦିବାସୀମାନେ ଅଛନ୍ତି ଏଇ ପାଖ ତଳର ସମସ୍ତଙ୍କୁ ନିଜକୁ ଜାନି ପରିଚୟ ଦେଇକରି ଆମ ସରଳ ଆଦିବାସୀମାନଙ୍କୁ ଠକୁଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ତାଙ୍କର ଯେଉଁ ଜାନି ଟାଇଟଲ୍ ଅଛି ତାକୁ ସଂଶୋଧନ କରନ୍ତୁ ଏବଂ ତାଙ୍କର ନିଜର ପରିଚୟ ଦିଅନ୍ତୁ, ଯାହାଦ୍ୱାରା ଆମର ଆଦିବାସୀମାନେ ଠକାମିର ଶିକାର ହେବେ ନାହିଁ। ନଚେତ୍ ଆମେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତତ୍ସହିତ ଆମର ଝରିଗାଁଠାରେ ବୁଲୁ ଦାସ, ପ୍ରିୟ ରଞ୍ଜନ ଦାସ ନାମକ ଜଣେ ସାଂସଦ ପ୍ରତିନିଧିଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା। ଗତ 29 ତାରିଖ, 22 ତାରିଖ ଦିଆଯାଇଥିଲା ଏବଂ 22 ରାଲି ହେଇଥିଲା ଏବଂ 1/3ରୁ ଆମର ଏଫଆଇଆର୍ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ଆରେଷ୍ଟ କରାଯାଇ ନାହିଁ। ମଝିରେ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇଥିଲୁ ଯେ ସପ୍ତାହ ଭିତରେ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ ବୋଲିକି ଆମେ 22 ତାରିଖ ଆନ୍ଦୋଳନ କରିଥିଲୁ। ସେ 7 ଦିନ ଟାଇମ୍ ମାଗିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ପୁରିଗଲା, ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବେ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରୁଛୁ, ଏଇ 2-3 ଦିନ ଭିତରେ, ଅର୍ଥାତ୍ 1/3, 1/4 ଭିତରେ ଯଦି ଆରେଷ୍ଟ କରାନଯାଏ, ତାହେଲେ ଏସ୍ପି ଅଫିସ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଆମେ ଘେରାଉ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ହେଇନି ସେ ପର୍ଯ୍ୟନ୍ତ ଅଫିସକୁ ଛାଡ଼ିବୁ ନାହିଁ। ଆଜି ଆମର ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆଦିବାସୀ ଆଉ ସେଠୁ ଉଠିବେ ନାହିଁ। ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବ।